ଆମେ ସାଧାରଣତଃ ବିଦ୍ୟାଳୟରେ କିଚେନ୍ ଗାର୍ଡେନ, ଫ୍ଲାୱାର ଗାର୍ଡେନ ଦେଖିଥାଉ, କିନ୍ତୁ ବୋରିଗୁମା ନୂଆଗାଁ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟରେ ଗ୍ରାମାର ଗାର୍ଡେନ ଏବଂ ଗ୍ରାମାର ହ୍ୱିଲ୍ ନିର୍ମାଣ କରି ଚର୍ଚ୍ଚାରେ ଜଣେ ଶିକ୍ଷକ। ଟିଜିଟି ଆର୍ଟ୍ସ ଶିକ୍ଷକ ଏନ୍ ରାଜେଶ କୁମାର ଛାତ୍ରୀମାନଙ୍କୁ ସହଜ ସରଳ ଉପାୟରେ ଇଂରାଜୀ ବ୍ୟାକରଣ ଶିକ୍ଷାଦାନ ପାଇଁ ସ୍କୁଲ ପରିସରରେ ତିଆରି କରିଛନ୍ତି ଗ୍ରାମାର ଗାର୍ଡେନ। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ପଥର ପଢାଉଛି ପାଠ, ବିନା ବହିରେ ପାଠ ପଢ଼ିବାର ନୂଆ ଫର୍ମୁଲା। ପଥର ଓ ପତ୍ରରେ ଲେଖା ହୋଇଥିବା ପାଠରୁ ପିଲା ଖେଳରେ ଖେଳରେ ପାଠ ଶିଖୁଛନ୍ତି। ଏଭଳି ଏକ ଗ୍ରାମାର ଗାର୍ଡେନ ଓ ଗ୍ରାମାର ହ୍ୱିଲ୍ ନିର୍ମାଣ କରି ଚର୍ଚ୍ଚାରେ କୋରାପୁଟ ବୋରିଗୁମା ନୂଆଗାଁ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ଟିଜିଟି ଆର୍ଟ୍ସ ଶିକ୍ଷକ ଏନ୍ ରାଜେଶ କୁମାର। ପିଲାଙ୍କ ପାଇଁ ସେ ବିଦ୍ୟାଳୟରେ ଏକ ଇଂରାଜୀ ବ୍ୟାକରଣ ବଗିଚା ତିଆରି କରିଛନ୍ତି, ଯେଉଁଥିରେ ଇଂରାଜୀ ବ୍ୟାକରଣର ପୁରା ଫର୍ମୁଲା ଲେଖାଯାଇଛି। ଛାତ୍ରୀମାନେ ଛୁଟି ସମୟରେ ଖେଳି ବୁଲି ଇଂରାଜୀ ବ୍ୟାକରଣରେ ପାରଦର୍ଶିତା ହାସଲ କରିପାରିବେ। ଏହା ବ୍ୟତୀତ ସେ ଆଉ ଏକ ଅଭିନବ ପ୍ରକ୍ରିୟାରେ ଶିକ୍ଷାଦାନ ପାଇଁ ଗ୍ରାମାର ହ୍ୱିଲ୍ର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏହି ହ୍ୱିଲ୍ ମାଧ୍ୟମରେ ଛାତ୍ରୀମାନେ ହ୍ୱିଲ୍ ବୁଲାଇ ବିନା ବହିରେ ଗ୍ରାମାରର ସବୁ ନିୟମ ମନେ ରଖିପାରିବେ।
ମୁଁ ମୋର ଏତିକି ଦିନ ଚାକିରି ଭିତରେ ମୁଁ ଦେଖିଲି ପ୍ରାୟ ପିଲାମାନେ ଇଂରାଜୀ ସବଜେକ୍ଟକୁ ଭୟ କରନ୍ତି। ତ ସେ ଭୟ ଦୂର କରିବା ପାଇଁ ମୁଁ କ'ଣ କରିଛି, କ୍ଲାସ୍ରେ ତ ପଢ଼ାଏ ରୁଲ୍ ବେସ୍ଡ, ତା ପୂର୍ବରୁ ମୁଁ ଗ୍ରାମାର ବହି ବି ଲେଖିଛି। ମୋର ବହିରେ ରୁଲ୍ ପ୍ରାଞ୍ଜଳ ଭାବରେ ପିଲାଙ୍କୁ ବୁଝାଇ ଦିଏ। ତ ତା ବାଦେ ବି ସେମାନେ ଯେତେବେଳେ ସମୟ ପାଆନ୍ତି, ପଡ଼ିଆରେ ପଥରରେ କିଛି ରୁଲ୍ସ ଲେଖା ହେଇଛି, ଆର୍ଟିଫିସିଆଲ ପତ୍ର କିଛିରେ ଲଗାହେଇଛି, ଯେଉଁଟାକି ଗାର୍ଡ଼େନ ଆକାରରେ ସଜା ହେଇଛି। ସେଇଠି ସେମାନେ ବୁଲି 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 ଦେଖନ୍ତି ଆଉ ସେ ରୁଲ୍ ଯାକ ଶିଖନ୍ତି।
ଏ ଆମ ପାଇଁ ଗୋଟେ ବହୁତ ଭଲ ଶିକ୍ଷା, ଯାହାକି ଆମକୁ ଆଗରୁ ଇଂଲିଶ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଥିଲା, କିନ୍ତୁ ଯେବେଠାରୁ ଏଇ ଆମର ଇଂଲିଶ ଗ୍ରାମାର ଗାର୍ଡେନ ହେଇଛି ତେବେଠାରୁ ଆମକୁ ଅସୁବିଧା ହେଉନାହିଁ। ଟେନ୍ସ, ଷ୍ଟ୍ରକ୍ଚର, ଯାହା application, noun, verb, object, object, verb, subject, ଯାହା ଆମର ସବୁ ଗଛରେ ଲେଖା ହେଇଛି ଓ ପତ୍ରରେ ମଧ୍ୟ ଲେଖା ହେଇଛି।
ଶିକ୍ଷକ ଏନ୍ ରାଜେଶ କୁମାର ଛାତ୍ରଛାତ୍ରୀଙ୍କୁ ସହଜରେ ଇଂରାଜୀ ଶିକ୍ଷା ପାଇଁ ଦୁଇଟି ଗ୍ରାମାର ବହି, ଫଣ୍ଡାମେଣ୍ଟାଲ ଇଂଲିଶ ଗ୍ରାମାର ଓ ରୁଲ୍ସ ଅଫ୍ ଗ୍ରାମାର, ଏବଂ ଗୋଟିଏ ଇଂରାଜୀରେ ସହଜ କଥାବାର୍ତ୍ତା ପାଇଁ ଟକ୍ ଇନ୍ ଇଂଲିଶ ବହି ଲେଖିଛନ୍ତି, ଯାହାକି ବଜାରରେ ମଧ୍ୟ ଉପଲବ୍ଧ। ପିଲାଙ୍କ ମନରେ ଇଂରାଜୀ ପ୍ରତି ଭୟ ରହିଥାଏ, କିନ୍ତୁ ଯଦି ବ୍ୟାକରଣକୁ ପିଲାଙ୍କ ନିକଟରେ ସୁନ୍ଦର ଭାବେ ଉପସ୍ଥାପନ କରାଯାଏ, ତେବେ ଏହା ଆହୁରି ସହଜ ହୁଏ ବୋଲି କହିଛନ୍ତି ଶିକ୍ଷକ ଏନ୍ ରାଜେଶ କୁମାର।
ସବୁଦିନ 10ଟା ପ୍ରେ ସରିଲା ପରେ ଆସୁଛୁ ସାର୍, ଆସିକି କଏନ୍ କାଢ଼ୁଛୁ, ତାପରେ ସେଠି ଯାଇକି ଦେଖୁଛୁ ସାର୍ କ'ଣ ବାହାରିଛି, ଯେଉଁଟା ଯାହାକୁ ବାହାରୁଛି ତାପରେ ମାନେ ପାଳନ କରୁଛୁ। ତାପରେ ଦିନ ତାପରେ ଆର ନେକ୍ସଟ ଦିନ ପ୍ରେ ସରିଲା ପରେ ଆର ଥରେ ଅଲଗା କଏନ୍ କାଢ଼ୁଛୁ ସାର୍।
ସେ ଯେଉଁ ଇଂରାଜୀ ବିଷୟ ପଢ଼ାଉଛନ୍ତି, ସେ ଇଂରାଜୀ ଭାଷା ଜ୍ଞାନର ବୃଦ୍ଧି ପାଇଁ ସେ ବିଭିନ୍ନ ପ୍ରକାର କୌଶଳ ବା ଟେକ୍ନିକ୍ ଆପ୍ଲାଏ କରିଥାନ୍ତି। ସେ କ୍ଲାସ୍ ରୁମ୍ରେ ମଧ୍ୟ ତାଙ୍କର ଯେଉଁ ଗ୍ରାମାର ହ୍ୱିଲ୍ ଗୋଟେ କରିଛନ୍ତି, ତା ସହିତ ଶ୍ରେଣୀ ପ୍ରକୋଷ୍ଠ ବାହାରେ ମଧ୍ୟ ପିଲାମାନେ ପ୍ରାକୃତିକ ପରିବେଶରେ ବସିକି ସେମାନେ ନିଜେ ନିଜେ କେମିତି ସହଜରେ ଆଉ ସୁବିଧାରେ ଶିଖିପାରିବେ, ସେଇଥିପାଇଁ ଏ ଯେଉଁ ଗ୍ରାମାର ଗାର୍ଡେନ କରିଛନ୍ତି, ଏଥିରେ ଯେଉଁ ପଥରରେ ବିଭିନ୍ନ ପ୍ରକାର ସେ ଗ୍ରାମାରର ରୁଲ୍ ଗୁଡ଼ିକ ଲେଖିଛନ୍ତି।
ଛାତ୍ରଛାତ୍ରୀଙ୍କ ଇଂରାଜୀ ଭାଷାରେ ଦକ୍ଷତା ବୃଦ୍ଧି ନିମନ୍ତେ ଶିକ୍ଷକଙ୍କ ଏଭଳି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।